କିଣି ହେବ ତ ସୁନା? ଆଜ୍ଞା ହଁ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ। କାରଣ କିଛି ଦିନ ପୂର୍ବରୁ 24 କ୍ୟାରେଟ୍ ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ମଙ୍ଗଳବାର 22 କ୍ୟାରେଟ୍ ସୁନା ଦାମ ଲକ୍ଷେ ଟଙ୍କା ଅତିକ୍ରମ କରିଛି, ଯାହା ଚିନ୍ତାର କାରଣ ପାଲଟିଛି। ମଙ୍ଗଳବାର 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,10,290 ଟଙ୍କାରେ ପହଞ୍ଚିଛି। ଗତକାଲି 1,08,930 ଟଙ୍କା ଥିଲା। ଏଥିରେ 1,360 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,01,100 ଟଙ୍କା ହୋଇଛି। ଗତକାଲି 99,850 ଟଙ୍କା ଥିଲା। ଏଥିରେ 1,250 ଟଙ୍କା ବୃଦ୍ଧି ହୋଇଛି। ସେହିପରି 18 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 82,720 ଟଙ୍କା ରହିଛି। ଗତକାଲି 81,700 ଟଙ୍କା ଥିଲା। ଏଥିରେ 1,020 ଟଙ୍କା ବୃଦ୍ଧି ହୋଇଛି। ଅଗଷ୍ଟ 31ରୁ ସେପ୍ଟେମ୍ବର 9 ମଧ୍ୟରେ ସୁନା ଦାମ 7 ଥର ବୃଦ୍ଧି ପାଇଥିବା ବେଳେ ଥରେ ହ୍ରାସ ଓ ଦୁଇଥର ସ୍ଥିର ରହିଛି। ସେହିପରି ରୂପା ଦାମରେ କୌଣସି ପରିବର୍ତ୍ତନ ଆଜି ହୋଇନାହିଁ। 100 ଗ୍ରାମ ରୂପା ଦାମ 14,000 ଟଙ୍କା ରହିଛି। ଗତକାଲି ମଧ୍ୟ 14,000 ଟଙ୍କା ଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।